इंटर यूनिट कल्चरल फेस्टिवल हम लोग 1995 से मनाते आ रहे हैं। 30 वर्ष हो गए हैं और ये पहली बार हम पारादीप इकाई में मना रहे हैं। इसके पीछे जो मूल भावना है, वो ये है कि हमारी यूनिट के परिवारजन के सदस्य, उनके बच्चे, वे सारे सारे यूनिट के लोग एक जगह रहें। ये 7 दिन का कार्यक्रम होता है। एक दूसरे को जानें, एक दूसरे के साथ उनका प्यार और एक दूसरे की यूनिट के बारे में उनको ज्ञान हो, क्योंकि हमारी बहुत डिफरेंट डिफरेंट तरीके की यूनिट्स हैं और उन सब यूनिट को मिला करके हर यूनिट हर दिन एक कार्यक्रम देती है। कलोल हमारी है, कांडला है, आंवला है, फूलपुर है, पारादीप है और हेड ऑफिस ऑफ मार्केटिंग, ये मिला के हमारी छः यूनिट हैं और छः यूनिट हर दिन एक कार्यक्रम देती हैं। और ये पहले दिन का कार्यक्रम हमारे अध्यक्ष महोदय श्री दिलीप संघानी उसका उद्घाटन करते हैं और अंत में हर यहाँ की हर यूनिट की हर कार्यक्रम की दो विशेष प्रस्तुतियाँ एक जजेस के पैनल से ये तय होता है और उनको फिर आखिरी दिन दिखाया जाता है। उसमें विजेता टीम को एक प्रॉफिट और उप विजेता टीम को एक प्रॉफिट और दो सर्वश्रेष्ठ बाल कलाकार और दो श्रेष्ठ बाल कलाकारों को पुरस्कृत भी किया जाता है। यह सांस्कृतिक विरासत, जब हम लोग मशीनों के साथ काम करते हैं तो हम नहीं चाहते हैं कि हमारे लोगों में केवल मशीनों का ही ज्ञान हो, पर सांस्कृतिक विरासत, हमारे देश की संस्कृति, हमारे देश की सभ्यता, हमारे देश की भाषा, हमारे देश की कला, उसको हमारे बच्चे अंगीकृत करें और उस अंगीकृत करके अपने बच्चे, हमारे बच्चे, हमारे एम्प्लॉय उसको प्रेजेंट करते हैं। इसमें कोई भी ऐसा कार्यक्रम नहीं होता है जो किसी सिनेमा से संबंधित हो या उसको कहीं पहले दिखाया जा चुका हो। ये सबको अपने आप से ओरिजिनलिटी के साथ क्रिएट करके लाना होता है। यही इसका मुख्य उद्देश्य है।
ମୁଁ ପିକେ ମହାପାତ୍ର, ଇଫକୋ ପାରାଦୀପ ୟୁନିଟ୍ର ହେଡ଼୍ କହୁଛି। ଆଜି ଆମର ଏଇଠି ପ୍ରାଙ୍ଗଣରେ IUCF ହେଉଛି। IUCF ମାନେ ଇଣ୍ଟର ୟୁନିଟ୍ କଲଚରାଲ ଫେଷ୍ଟିଭାଲ। ଆମର ପାଞ୍ଚଟା ୟୁନିଟ୍ ଅଛି ଆଉ ହେଡ଼୍ ଅଫିସ୍, ଛଅଟା ୟୁନିଟ୍ରୁ ସବୁ ଆସିଛନ୍ତି। ଗୁଡ଼ାଏ ପାର୍ଟିସିପେଣ୍ଟ, ଆରାଉଣ୍ଡ 400 ପାର୍ଟିସିପେଣ୍ଟ ଆସିଛନ୍ତି ଆମର ଏଠି। ଆଉ ସେମାନେ ତାଙ୍କର କଳା ସଂସ୍କୃତି ଏଠି ଦେଖିବା ପାଇଁ ଆସିଛନ୍ତି। ଗୋଟେ ପ୍ରତିଯୋଗିତା। ଆମର ଯେଉଁ ଇଫକୋ ଅଛି, ଏହାକୁ ଆମେ ଗୋଟେ ପରିବାର ବୋଲି ଭାବୁ। ଆମର ଯେଉଁ ପାଞ୍ଚଟା ୟୁନିଟ୍ ଅଛନ୍ତି ଆଉ ହେଡ଼୍ ଅଫିସ୍, ଆମେ ଗୋଟେ ବଡ଼ ପରିବାର। ଆମେ ଗୋଟେ ପରିବାର। ସେଟା କଲଚରର ଆଦାନ ପ୍ରଦାନ କରିବା ପାଇଁ, ସଂସ୍କୃତିର ଆଦାନ ପ୍ରଦାନ କରିବା ପାଇଁ ଏଇଟା ଗୋଟେ ଆମର ମ୍ୟାନେଜିଂ ଡାଇରେକ୍ଟର ଡକ୍ଟର US Awasthi ଏଟା ଆରମ୍ଭ କରିଥିଲେ 30 ବର୍ଷ ପୂର୍ବରେ। ଆଉ ଏବେ ଆମର ଓଡ଼ିଶାରେ ପାରାଦୀପରେ ଏଇଟା ପ୍ରଥମ ଥର ପାଇଁ ହେଇଛି 2 ବର୍ଷ ପରେ। ତ ଆମର ପିଲାମାନେ ବି ଏଠି ବହୁତ ଭଲ ଭାବରେ ଭାଗ ନେଇଛନ୍ତି। ଆଉ ଏଥିରେ କ'ଣ କି ତାଙ୍କର ଯେଉଁ ହିଡେନ୍ ଟ୍ୟାଲେଣ୍ଟ ଅଛି ପିଲାମାନଙ୍କର, ସେଇଟା ବାହାରକୁ ଆସିବ। ଆଉ ଏଥିରେ ଯେଉଁମାନେ ସକ୍ସେସ୍ ବି ହେଉଛନ୍ତି, ତାଙ୍କୁ ଆମ ମ୍ୟାନେଜିଂ ଡାଇରେକ୍ଟର ବହୁତ ସାରା ପୁରସ୍କୃତ କରୁଛନ୍ତି। ଇଭନ୍ ଲାଇଫ୍ ଟାଇମ୍ ତାଙ୍କର ଯେଉଁ ଏଜୁକେସନ୍ ଫିଜ୍ ଅଛି, ସେଇଟା ବି ସେ ବିୟର କରୁଛନ୍ତି। କିନ୍ତୁ ଡିଫରେଣ୍ଟ ୱେରେ ତାଙ୍କୁ ଆମକୁ ଏନକରେଜ୍ କରୁଛୁ ତାକୁ କଳା ସଂସ୍କୃତିକୁ ଆଗକୁ ବଢ଼ାଇବା ପାଇଁ। ସମସ୍ତେ ବହୁତ ଏନ୍ଜୟ କରୁଛି ଆଉ ଗୋଟେ ଭାବର ଆଦାନ ପ୍ରଦାନ ହେଉଛି। 8 ଦିନର ଯେଉଁ ପ୍ରୋଗ୍ରାମ, ଏଇଟା ଆକ୍ଚୁଆଲି ହାର୍ଟ ଟଚିଂ ଥିଲା। ଏଠୁ ଗୁଡ଼ାଏ ଜିନିଷ ଶିଖିବାର ଅଛି। ଆଉ ସେମାନେ କଳା ମାଧ୍ୟମରେ ଯେମିତି ଗୋଟେ ରଥଯାତ୍ରାକୁ ଦେଖାଉଛନ୍ତି, କୋଣାର୍କ ଟେମ୍ପଲର ମୋଡାଲିଟି ଦେଖାଉଛନ୍ତି, ଗଙ୍ଗାଜଳ ଦେଖାଉଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ୱେରେ ସେମାନେ କରିଚାଲିଛନ୍ତି। ଯୁଦ୍ଧ କେମିତି ହେବନି ତା ପାଇଁ ଯେଉଁ ଦେଖାଉଛନ୍ତି, ଏଇଟା ରିଏଲି ହାର୍ଟ ଟଚିଂ। ଗୁଡ଼ାଏ କନସେପ୍ଟ ନେଇକିରି ସେମାନେ ଆସୁଛନ୍ତି ଆଉ ଲୋକଙ୍କୁ ସେଥିରେ ଭଲ ମେସେଜ ବି ଯାଉଛି।
ମୁଁ ହେଉଛି ଚନ୍ଦନା, ସିଭିଲ୍ JGM wife PK Sahu. ଆଜିର ଆମର ବହୁତ ବଡ଼ ପ୍ରୋଗ୍ରାମ୍ ଅଛି, ଫାଇନାଲ୍ ଡେ ଇଫକୋ IUCFର, ଯେଉଁଥିରେ କି ଆମ MD sir ଆସିଛନ୍ତି। ଆଉ ସବୁ ବହୁତ ସବୁ ପାଞ୍ଚଟା ୟୁନିଟ୍ର ଏତେ ଦିନ ହେଲା ଚାଲିଥିଲା, 9 ଦିନ 10 ଦିନ ହେଲା। ଆଜି ଫାଇନାଲ୍ ଡେ।
ସବୁ ସିଲେକ୍ସନ୍ ହେଇସାରିଛି ଆଉ ସେମାନଙ୍କର ଆଜି ଯିଏ ଟପ୍ ହେବ ତାର ବି କୁହାହେବ, ଦେନ୍ ସେକେଣ୍ଡ ଯିଏ ରନର୍ସ ଅପ୍ ତାର କୁହାହେବ। ସମସ୍ତଙ୍କର ଆଜି ପ୍ରାଇଜ୍ ମିଳିବ। MD sir ଆସିଛନ୍ତି ଆମର। ଆଉ ମାନେ ବହୁତ ଖୁସି, ବହୁତ ଖୁସି, କାହିଁକିନା MD sir ବହୁତ ଏମିତି ସବୁ ଫଙ୍କସନ୍ରେ ଆସନ୍ତି। ଆଣ୍ଡ ମାନେ ଆମର ଇଫକୋ ଗୋଟେ ପରିବାର, ଗୋଟେ ସମସ୍ତଙ୍କର, ସମସ୍ତେ ମିଶିକି ରହୁ ଆମମାନେ, ବଡ଼ଠୁ ସାନ ସମସ୍ତେ ମିଶିକି ରହୁ, ଗୋଟେ ପରିବାର ପରିକା ଆମେ ରହୁ ଏଇଠି। ଆଉ MD sir ଆମର ଯେମିତି ଫାଦର ଲାଇକ୍ ପର୍ସନ୍, ତ ସିଏ ଆସିଲେ ଆମେ ସମସ୍ତେ ଖୁସି ହେଇଯାଉ। ବହୁତ ଉତ୍ସାହିତ, ବହୁତ ଉତ୍ସାହିତ ଆଜ୍ଞା।
କ'ଣ ମାନେ କାହାର କେମିତି କ'ଣ ସବୁ ଫଳାଫଳ ଦିଆହେବ। 8 ଦିନ ହେଲା ଆମର ଚାଲିଛି, 2 ତାରିଖରୁ ଆଜି 8 ତାରିଖ ହେଇଗଲା। ପୁରା ସବୁ ୟୁନିଟ୍ରୁ ଆସିଛନ୍ତି ବି ଲୋକ, ମାନେ ଇଫକୋର ସବୁ ଯେଉଁଠି ୟୁନିଟ୍ ଅଛି ସମସ୍ତେ ଆସିଛନ୍ତି। ଡ୍ୟାନ୍ସ ହେଉଛି ମାନେ ଆଉ ନାଟକ ହେଉଛି। ଗୁଜୁରାଟରୁ ଦୁଇ ଜାଗାରୁ ଆସିଛନ୍ତି, କଲୋଲ ଆଉ କାଣ୍ଡଲାରୁ, ଆଉ ବରେଲିରୁ ଆସିଛନ୍ତି, ଆମଲାରୁ, ଆଉ ହଁ ଦିଲ୍ଲୀରୁ ଆସିଛନ୍ତି, ଆଉ ଏଠୁ ଫୁଲପୁରରୁ। ଆୟୁ ସେ ଯେଉଁ ପ୍ରୋଗ୍ରାମଟା ଆମର ହେଉଛି ଏଇଟା ହଁ ପ୍ରଥମ ଥର ହେଇଛି, କିନ୍ତୁ ସବୁଠୁ ମାନେ ବହୁତ ବଡ଼ ଆକାରରେ, ମାନେ ପୁରା ଯେମିତି କୁମ୍ଭ ମେଳା, ଯେମିତି ଆମର ଗୋଟେ ବହୁତ ବଡ଼ ମେଳା, ମାନେ ପୁରା ସେମିତିଆ ଲୋକମାନେ ସେମିତି ଖୁସି ବି ଅଛନ୍ତି। ଆଉ ସେମିତି ବି ମାନେ ମାସେ ହେଲା କି ଦେଢ଼ ମାସ ହେଲା ଆମ ପିଲାମାନେ ବି ଯେତିକି ମାନେ କଷ୍ଟ କରୁଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି ନା, ମାନେ ଏ ଯେଉଁ ମାନେ ପରଫର୍ମାନ୍ସ ଦେବା ପାଇଁ ପୁରା, ସେଥିପାଇଁ ମାନେ ଘର ଲୋକ ବି ସେମିତି ତାଙ୍କ ସହିତ ବି ଲାଗିଛନ୍ତି, ବାପା ମା ପିଲା, ମାନେ ସ୍କୁଲର ସରିଗଲା, ଛୁଟି ହେଇଗଲା, ତାପରେ ଏଇଥିରେ ପୁରା ଲାଗିଛନ୍ତି। ବହୁତ ଭାରି ଖୁସି, ବହୁତ ସମସ୍ତେ ଖୁସି ଅଛନ୍ତି।